ଶବ୍ଦ ଅନ୍ଧାର ରାତ୍ରରେ ଆକାଶ ପଥରେ ଭୟଙ୍କର ଶବ୍ଦ କାହିଁକି? ଶତ୍ରୁ କିମ୍ବା ଅଯୋଧ୍ୟାକୁ ଆସନ୍ତି ରାତ୍ରରେ? ନା ନା, ଏହି ବାଟୁଳି ପ୍ରହାରରେ ଦେବି ତାକୁ ଖସାଇ। ହଁ ହଁ, ଦେବି ତାକୁ ଖସାଇ। ବାଟୁଳି ଆକାଶ ପଥକୁ କର ଗମନ। ଆକାଶ ପଥରେ କିଏ ସେ କରେ ଗମନ? ପ୍ରାଣ ନନେ ମୁଁ ତାର, ତାକୁ ଅଣାଇବୁ ମୋ ପାଶରେ। ପ୍ରାଣ ନନେ। ପରିଚୟ କିଏ ତୁ ବୀର, ମସ୍ତକେ ବହି ମହାଗିରିବର। କିଏ ପିତା ମାତା କି ସତ ନାମ, କେଉଁ ରାଜେ ତୁହି କାରୁ ଗମନ।
ଶୁଣିବ ବୀର, ଶୁଣିବ ମୋହର ପରିଚୟ? ତେବେ ଶୁଣ ବୀର। ଅଯୋଧ୍ୟା ଦେଶ ନରେଶ ରାମଚନ୍ଦ୍ର ନାମ। ତାଙ୍କର ମୁଁ ଦାସ, ରାମ ମୋର ହନୁମାନ ବୀରବର ହେ। କାହିଁ ପାଇଁ ମାରି ଅଛ ତୁମେ ହେ? ରାବଣ ସଙ୍ଗେ ସମର କରନ୍ତି ଲକ୍ଷ୍ମଣ। ଶକ୍ତିଘାତ ହୋଇ ପଡ଼ି ଅଛନ୍ତି ଲକ୍ଷ୍ମଣ ବୀରବର ହେ। କିପରି ବଞ୍ଚିବେ ପ୍ରଭୁ ମୋର ହେ?
ହନୁମାନ,
କିଏ ତୁମେ ବୀର? ମୋହର ପ୍ରଭୁଙ୍କ ପରି ଦିଶାଇ ଶରୀର, ମୋ ପ୍ରତି ଗୋଟେ ଉପକାର କରିବ ବୀର।
ହନୁମାନ,
ଯେଉଁପରି ଭାବରେ ମାରିଣ ବାଟୁଳି, ଯେଉଁପରି ଭାବରେ ମାରିଣ ବାଟୁଳି ଖସାଇଲ ତଳ, ସେହିପରି ମାରିଣ ବାଟୁଳି ବୀର ଥୋଇ ଦିଅ ଗିରି। ଚାଲିଯିବି ଗଗନ ମାର୍ଗରେ ବୀର, ଚାଲିଯିବି ଗଗନ ମାର୍ଗରେ।
ତୁମେ ଚିନ୍ତା କର ନାହିଁ ହନୁମାନ।
ବୀର,
ଏହି ବାଟୁଳି ସ୍ୱରରେ ପର୍ବତ ଦେଉଅଛୁ ଥୋଇ। ଯଥାଶୀଘ୍ର ତୁମେ ଚଳିଯାଅ ପ୍ରଭୁଙ୍କ ନିକଟରେ।
ହଁ ବୀର।
ମାତ୍ର ପ୍ରଭୁଙ୍କୁ କେବେ ନ କହିବ ଅଜ୍ଞାତରେ ମୁଁ କହିଦେଇଥିବା ବିଷୟ।
ନାଇଁ ବୀର, ନାଇଁ।
ଯାଅ ହନୁମାନ, ଯାଅ,
ତେବେ ମୁଁ ଯାଉଛି ବୀର, ଯାଉଛି ମୋ ପ୍ରଭୁ ରାମ ଲକ୍ଷ୍ମଣ ପାଶେ।
ଯାଅ ହନୁମାନ।
ହଁ ବୀର, ଯାଉଛି ମୋ ପ୍ରଭୁ ରାମ ଲକ୍ଷ୍ମଣ ପାଶେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।